ବାହାଘର ପରେ ଏଇଟା ମୋର ଯେହେତୁ ଫାଷ୍ଟ କୁମାର ପୂର୍ଣ୍ଣିମା ଥିଲା, ଏଠି ମୁଁ ଚାନ୍ଦ ବନ୍ଦେଇବା ପାଇଁ ସବୁ ରେଡ଼ି କରିନେଇଛି। ଆଉ ମୋ କୁମାର ବସିକି ପୂଜା ପାଇଁ ପ୍ରିପେୟାର କରୁଛନ୍ତି। ଆଉ ମୋ ହଜବେଣ୍ଡ ଏଠି ପୂଜା ପାଇଁ ପ୍ରିପେୟାର କରିଦେଇଛନ୍ତି ଆଉ ପୂଜା ବି ସାରିଦେଲେ। ଯେହେତୁ କାଲି ଗ୍ରହଣ ପାଇଁ ଶୀଘ୍ର ପୂଜା ସରିବାର ଥିଲା, ଏଠି ସେ 3ଟା 3:30 ଭିତରେ ଆମର କାଲି ପୂଜା ହେଇଗଲା। ପୂଜା ସରିଲା। ଏଠି ପୂଜାରେ ପଞ୍ଚାମୃତ, କାକେରା ଆଉ ଚାନ୍ଦ ପାଇଁ ଯେଉଁ ଫ୍ରୁଟ୍ସ ବନେଇକି ରଖିଥିଲି କରିଦେଲି। ଆଉ କାଲି ଏଠି ମାନେ ବେଙ୍ଗଲୀ ମାନେ ଲକ୍ଷ୍ମୀ ପୂଜା କରନ୍ତି। ଲକ୍ଷ୍ମୀ ପୂଜାରେ ସେମାନେ ସବୁ ଖିଚିଡ଼ି, ଡାଲମା, ମିକ୍ସ ଭେଜ୍, ଉଖୁଡ଼ାର ଗୋଟେ ଭୋଗ, ଫ୍ରୁଟ୍ସ, କେତେ କ'ଣ ମିଠାର ଆଇଟମ୍। ଯେହେତୁ ସେମାନେ ତ ମିଠା ହିଁ ଖାଆନ୍ତି, ବହୁତ ସାରା ମିଠାର ଆଇଟମ୍ କେତେ ସାରା ଦେଇଥିଲେ। ତ ଆଉ କୋବିର ଗୋଟେ ଡିଶ୍, ଏମିତି କେତେ କ'ଣ। ମାନେ ଏଇ ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ଏଭ୍ରି ଫ୍ଲାଟ୍ରେ ଯିଏ ଯାହା ଘରେ ଯାହା ବନେଇଥିଲେ ଆଣିକି ଦେଇକି ଗଲେ। ଆଉ ଏତେ ଟେଷ୍ଟି ଥିଲା ତାଙ୍କ ଖାଇବା, ୱାହ!